ବୋପା ମା, ଖାଲି ଶାଗ ଶାଗ। ଏ ଶାଗ କିଏ ଖାଇବ କିଲୋ? ମୁଁ ଖାଇବିନି।
ଆଉ
କେତେ ଖାଲି ଶାଗ।
ଏଇଟା କେତେ ହେଲ୍ଦି ଜାଣିଛୁ? ଏଇଟା ହଉଛି ମୋତି ଶାଗ। ଆଉ ଯାଇକି ଚୋରି କରିକି ବିଲରୁ ଆଣା ହେଇଛି। ଚୋରି କଥା ନୁହଁ, ଏଇଟା ବିଲରେ ହଉଛି ତ। ସକାଳୁ କେତେ ବାଟ ଯାଇକି ଆଣା ହେଇଛି ଜାଣିଛୁ ଆଗ?
ହୁଁ ହୁଁ
ଶାଗ ଖାଇବୁ କେତେ ହବ?
ଖାଲି ଶାଗ ବୋପାଲୋ, ଦି ପୁଣି ଦିଟା କୁଲାରେ।
ଆଉ ଦି ତିନି ଥର କରିକି ଖାଇବା।
ୱାଓ। ଏତେ ଶାଗ, ପୁରା ଶାଗ।
ମୁଁ ଗୋଟେ ରେସିପି ଦେଖିଛି ଆଜି। ମାନେ ଆଜି ଯେମିତି ସାଧା ଖାଲି ଆଳୁ, ବାଇଗଣ, ଟମାଟୋ ପକେଇକି ତାକୁ ଆଜି ରାଇ କରିଦେବି। ଆଉ ଗୋଟେ ଦିନ ଦେଖିଛି ମାଛ ପକେଇକି ତାକୁ କେମିତି ମୋତି ଶାଗରେ ମାଛ ପକେଇକି କେମିତି ଗୋଟେ ରାଇ କରୁଛନ୍ତି। କରିବି ସେଇଟା ଗୋଟେ ଥର ଆଉ।
ହଁ।
ଶାଗ ଥିଲୁ ପରା ଜାଗର। ଆଉ ଆଜି ଶାଗକୁ କ'ଣ ପଖାଳ ଖାଇବୁ? ମୋତି ଶାଗ ରାଇ ପଖାଳ।
ପଖାଳ ଖାଇବାନି ଆଉ କ'ଣ କରିବା? ହାଲିଆ ଲାଗିଲାଣି।
ହଉ, ଆଉ ଜଲ୍ଦି ରୋଷେଇ ସାରି ଦେଇକି ଖାଇଦେବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମର ଖାଇବାରେ ଅଛି ଦହି ପଖାଳ। କାଲି ଜାଗର ଥିଲା ତ, ସେଥିପାଇଁ କି ଦହି ପଖାଳ ହେଇଛି।
ଆଜି ଜାଗର ବାସି ଦିନ କଲରା ଖାଇବା ନିହାତି ଦରକାର। ଏଇଟା ସତ କି ମିଛ ଟିକେ କମେଣ୍ଟରେ ଜଣେଇବେ, ହେଲା ତ?
ମୁଁ ଶୁଣିବି।
ଆଜି ତ ରେସିପି ଦେଖିଛନ୍ତି ଆପଣ ମୁଠି ଶାଗ। ତାକୁ ଭଲ ନୁହଁ ମୁଠି ଶାଗ, ତାକୁ ଭଲ ନୁହଁ, ଖାଲି କହୁଛି ଶାଗ ଶାଗ।
କିନ୍ତୁ ଶାଗ ନା ମାନେ ଖାଇଦେବି। କିନ୍ତୁ ସବୁବେଳେ ଗୋଟେ ଖାଇବା ଗୋଟେ ଇଏ ଖାଇଦେବି। ଆଉ ତାପରେ ଏଇଠି ଆଳୁ ଭର୍ତ୍ତା ହେଇଛି, ମାନେ ଆଳୁକୁ ସୋରିଷ ତେଲ ହେଇଆ କଞ୍ଚା ଲଙ୍କା, ପିଆଜ ହେରିକା ପଡ଼ିଛି। ଏଇଟା କାହାକୁ ଫେଭରାଇଟ୍ କହିବେ।
ଆଳୁ ଚକଟା, ବାଇଗଣ।
ଆଉ ଗୋଲ ଗୋଲ ବାଇଗଣ।
ଖରାଦିନ ଆସିଲାଣି ତ, ଆଉ ଖାଲି ପଖାଳ ଖାଲି ମାଡ଼ କରିବ ଏବେ।
ଯିବ ଆଉ।
ହେଲା ତ, ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ନିହାତି।
ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ।
ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଟିକେ। ଆଉ ତ ଆମର ଖାଇବା ସହିତ ପନିସମେଣ୍ଟ ରହୁଛି। ଆଜି ନିହାତି ପନିସମେଣ୍ଟ ଆମେ କମ୍ପ୍ଲିଟ୍ କରିବୁ, କାହିଁକିନା ଷ୍ଟୋରେଜ ମାନେ କେମିତି କ'ଣ ହେଇକି ଷ୍ଟୋରେଜ ଫୁଲ୍ ହେଇଯାଉଛି। ଷ୍ଟୋରେଜ ମାନେ ଆମେ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ କଲା ବେଳକୁ ଷ୍ଟୋରେଜ ଫୁଲ୍ ହେଇକି କେମିତି ଗୋଟେ ଭିଡ଼ିଓଟା ସେପଟୁ ଅଫ୍ ହେଇଯାଉଛି, ଆମେ ଜାଣିପାରୁନୁ। ଲାଷ୍ଟ ବେଳକୁ ଯାଇକି ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ ନଥିବ କିଛି। ଆଜି ଏଇଟା ଆମେ ଆଉ କରିପାରିବୁନି କିଛି, ସବୁ ମୁଁ ଡିଲିଟ୍ ମାରିଦେବି ମୋବାଇଲରୁ। ଚାଲନ୍ତୁ, ଆଜିର ଖାଇବା ଆରମ୍ଭ କରିବା। ହେଲା, ଖାଲି ଅନେଇ ଅନେଇ ଅଛି, କେତେବେଳେ ମୁଁ ଖାଲି ଷ୍ଟାର୍ଟ କହିବି।
ଆଉ ଭୋକ ଲାଗିଲାଣି ତ।
ଆଉ 1, 2, 3, ଷ୍ଟାର୍ଟ। ଦହି ପଖାଳରେ ପୁଣି ଲଙ୍କାଟେ ଦଳା ହବନି, କେମିତି ଖିଆ ହବ?
ଖା ଦଳିକି ବାବାରେ।
ସେମିତି ସହଜ ପଖାଳ ଭାତ ଇଏ।
ଦହି ପଖାଳ, ଦହି ପଖାଳ।
ରାଗ ପଡୁଛି।
ଭାତଟା ଆଜି ଅମୃତ ଭଳିଆ ଲାଗୁଛି। ମୁଠା ଭଲ ଲାଗୁଛି, କିନ୍ତୁ ଖଟା।
ଉପାସ ବାସି ଦିନ ଭାତ ଖାଇଲେ ହେମିତି ଲାଗେ। ଦିନ ଭାତ ଦେଖିବ ନା। ଶାଗ ବଢ଼ିଆ ଟେଷ୍ଟି।
ମୁଁ ଜାଣିଛି ସାଗର, ତୁ ତ ପାରିବୁନି ବା। ତୋ ଉପରେ ଗୋଟେ ବାଦି ଅଛି, ମନେ ଅଛି ନା ନାଇଁ ତୋର?
ମନେ ନାହିଁ।
ମୋ ଉପରେ ବି ଗୋଟେ ଅଛି। ଏବେ ହେଇ ଅନୁସାରେ କାମ କର।
ଏଇ ମୁଠି ଶାଗରେ କେମିତି ଗୋଟେ ମାଛ ମୁଣ୍ଡ ପକେଇ ରୋଷେଇ କରୁଛନ୍ତି, ଗୋଟେ ଥର ଟ୍ରାଏ କରିବି।
ଆମ ସାରୁ ଟଙ୍କ ମଙ୍କ ସବୁ ଟ୍ରାଏ କରିଦେଇଛି, ଆଉ ହେଇଟା କରିପାରିବାନି।
ତାପରେ ବସିଲ।
ହେ ପ୍ରଭୁ, ଦିଟା ବାଜି ତୋ ଆଡ଼େ ରଖୁଛୁ, ମୋ ଆଡ଼େ ନ ରହୁ।
ଆଉ ପରଦିନ ବାଜେ ଖାଇବୁନି କି? ହୁଁ।
ସେଗୁଡ଼ା ଡର ମାରୁଛି, ଆଜି ଯଦି ହାରିଯିବି ଦିଟା ହେଇଯିବ। ଆଉ ଆଉ
କଣ ପାଇଁ?
ମୁଠି ଶାଗ ଲାଗୁଛି, ମତେ ନାମ ଦେଇଦବ, ଭଜା ଲାଗୁଛି ଆଉ।
ଭଲ ଲାଗିଲାନି କି?
ଭଲ ଲାଗିଲା। ତୁ ଚଟିକି ଚଟିକି ଖବର ଆଣିଛୁ ପୁରା ଏଡେ ଏଡେ ଚଟିକି ମୁଁ ଦେଖି ଡର ମାରୁଛି।
ଏ ଶାଗଟା ଦେହକୁ ଭଲ।
ଜାଣିଛୁ।
କଣ ପାଇଁ କହିଲୁ? ନା ଏଥିରେ ପିଡ଼ିଆ ପଡ଼େ ନା କ'ଣ?
ଯୋଉ ବିଲରେ ହେଇଥାଏ ବୋଧେ, ବିଲରେ କିଛି ପଡ଼ିନଥାଏ। ନା, ଏପଟେ ଆମର ପେଡ଼ିଆ କମ୍ ହୁଏ ନୁହଁ?
ହୁଁ।
ହେ ପ୍ରଭୁ, କୋଉ ବାଟରେ କଣ କରିବି? ଖାଇବି ବୋଲି ଶୋଇପଡ଼ିଲି, ମୁଁ ଖାଇପାରିଲିନି।
ତୋରାଣଟା ନା ହେଲେ ଶୋଇକି ବସିଲି।
ଶେଷ। ଆଉ କଣ ମୁଠି ଶାଗ?
କାଇଁ ମ, ତୁ ତ ହାତ ଧରି ବସିଛୁ, ଖାଉନୁ ଆଗ। ମତେ ଖାଇଦବ, ଏଇ ଖାଇବନି।
ତୁ ଜିତିବୁ ଲୋ।
ହୁଁ, ପାଟିରେ ଦେଖିଦେବି ତ। ସବୁ ଅଛି, ବାଇଗଣ ଅଛି, ଆଳୁ ଅଛି। ମତେ କିନ୍ତୁ ପଖାଳଟା ଭାରି ଶାନ୍ତି ଲାଗିଲା।
ତ ମୁଣ୍ଡ ଗଣ୍ଡି ଅଛି।
ଆଉ ପ୍ରୟାସ କର ନାହିଁ।
ମୁଁ ପ୍ରୟାସ କରୁଛି ତ।
କର, ଖାଇବୁ, ଖା।
ଖାଇବି ତ ଆଉ। ତ ଖାଇକି ଦେଖେ।
କାଇଁ ମ?
ଆଉ
ସବୁବେଳେ ମୋ ସାଙ୍ଗେ କହୁଛୁ, ତୁ ଜିତୁ ମାନେ ସବୁ ତ ଖାଇବାକୁ ପଡ଼ିବ ମତେ। କଣ ପାଇଁ? ମୁଁ କ୍ୱାଣ୍ଟିଟି ଲେଖିଦେବି।
ନହେଲେ ପୋଛି ଫୋପାଡ଼ି ଦେ, କାଟିଦବୁ।
ପ୍ରକୃତରେ ଶାଗଟା ଟିକେ ଭଲ ମତେ ଭଲ ଟିକେ, ଆଉ ସେଥିପାଇଁ କହିଲି ମେଞ୍ଚେ ନେଇଗଲେ ଖାଇଦେବି। ମୁଁ ଖାଇପାରିଲିନି।
ଖାଇପାରିଲୁନି କଣ?
ଜାଣିଛୁ, ଏଇ ପ୍ଲାଷ୍ଟିକ ଏଇ ବାସନରେ ଭାତ ଖାଉଛ ବୋଲି ଜଣେ କମେଣ୍ଟ କରୁଛନ୍ତି ଯେ ଆଉ ତମେ ପ୍ଲାଷ୍ଟିକ ବାସନରେ ଭାତ ଖାଉଛ, ଆଉ କଂସା ବାସନ ଆଣୁନ, କଂସା ବେଲା।
ସବୁ ଖାଇଛୁ, ମୋର ଏତେ ଜାଗା ଅଛି।
କଂସା ବେଲାରେ କ'ଣ ସବୁବେଳେ ଖାଇହବ? କେତେବେଳେ ଦେଖିକି ଖାଇବା। ଆଉ ଚାଲ ଯିବା, ପନିସମେଣ୍ଟ ଟିକେ ଆଜି ଘାଣ୍ଟି ଘାଣ୍ଟି ଦେଇଦେବା।
ହଁ, ଆଣିବା ଆଉ।
ଚାଲନ୍ତୁ, ବର୍ତ୍ତମାନ ମୁଁ ଧରିକି ନେଇ ଆସିଲି ପନିସମେଣ୍ଟ। ଆଜିର ପନିସମେଣ୍ଟ ମାନେ ସିଏ ଗୋଟେ ପାଇବ, ମୁଁ ଗୋଟେ ପାଇବି। ମୁଁ କ'ଣ ପାଇଁ କ'ଣ ଗଫିଲତି କରିବି ନା ତ? ଆଉ ମୁଁ ଯେଉଁ ପନିସମେଣ୍ଟ ପାଇନଥିଲି, ସେଇଥିପାଇଁ ତ ଦୁଇଟା ଗୁଡ଼ାକ ମୁଁ କରିଛି।
ମାନେ ଗୋଟେ ସାଙ୍ଗ କହିଥିଲେ ଦିଟା ପନିଶମେଣ୍ଟ ଦେଇଥିଲେ।
ନା, ସେ ଦୁଇଟା ଦେଇନଥିଲେ ଯେ ପନିସମେଣ୍ଟ ଆପଣଙ୍କ ଡିମାଣ୍ଡ ଅନୁସାରେ ପନିସମେଣ୍ଟ ଆମେ ଆଣିଛୁ।
ଦିଟା।
ହଁ, କିନ୍ତୁ ଯେହେତୁ ମୁଁ ପାଇନଥିଲି, ଆଜି ମୋର ଗୋଟେ, ତାର ଗୋଟେ, ସେଥିପାଇଁ ମୁଁ କହିଲି ଏମିତି କ'ଣ କେମିତି କ'ଣ କରିବୁ? ସେଇଥିପାଇଁ ମୁଁ ଗଲି ନା ଦିଟା। ତ ଆଜିର ପନିଶମେଣ୍ଟ ମୁଁ ଧରିକି ଆସିଛି କଲରାକୁ କାନ୍ଧିଆ, ସେ କହିଥିଲେ ହେଲା, ତ ସେଇଥିପାଇଁ ମୁଁ ଧରିକି ଆସିଛି ଜଣେ। ତ ଏଇଗୁଡ଼ା ପକେଇବି, ସେ ଧରିବ, ମୁଁ ଧରିବି ଆଉ।
हे प्रभु प्रेमानंद, ये सब क्या हो गया? ଏରା ଖାଇଥିଲେ ନୁହଁ।
କଲରା ଭାଗ୍ୟ ତାର।
କଲରା, ଏ କଲରା ପିତା ଠାରୁ ତା ଗ୍ୟାସଟା ବେଶୀ ଇଏ ଆଁ? ତାପରେ ଆର ତ 2 ଦିନ 3 ଦିନ ଯାଏ ମାନେ।
ମୁଁ ଏଟାକୁ କାଟିକି ଆଣିଛି।
ୱାଓ, ଇଏ ଷ୍ଟାଇଲ। ଆଉ ହେଇ ତୁ ସବୁ ତ ଛଡେଇ ଖା।
ଆଉ ସବୁ ତ ଧରି ଖାଇବୁ, ତୁ ଯୋଉଟା ଖାଇବୁ।
ସବୁ ଯୋଉଟା ଖାଇବୁ, ମୁଁ ତାର ଯୋଉଟା ଖାଇବି।
ମୁଁ ସବୁ ଏ ଯେତିକଟା ହେଇଛି।
ଏଁ? ନା ନା, ସବୁ।
ଆଉ ନା, ସେ କହିଥିଲେ କାନ୍ଧିଆ ଚୋପା ଖାଇବାକୁ, ମୁଁ ଚୋପା ଖାଇଦେବି।
ତା ପତ୍ର ବି ଖାଇବୁ। ହଉ ହଉ।
ଆଖି ସଫା ହବ। ମୋ ହାତ କଟି ଯାଇଛି, ଦେଖୁଛୁ?
ହୁଁ, ଦେଖିଲା।
କାନ୍ଧିଆ ତୋଳିଲା ବେଳକୁ।
କଲରାଟା ଯାହା ତ ପାଟିକି ପିତା ତ ଲାଗିବ, ପିତା ଲାଗିବ। ଆଉ ଯୋଉ ମାନେ ବାସ୍ନାଟା ନୁହଁ କି, ଅଧା ମରିଗଲା ଭଳିଆ ଲାଗିବ ବାବା।
କଲରା ଜୁସ୍ କରିକି ପିଉଛନ୍ତି ଲୋକ।
ନାଇଁ ବେ, ଆ ବାସ୍ନା ଦେଖୁନୁ କେମିତିଆ। ଏତେ ତ ଅବାଗିଆ ଲାଗିଲାଣି।
ଧର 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 ଧର। One two.
ନା ତ ଛିଡ଼େଇବି।
One, two, three.
ତୁ ଖାଇପାରିଲୁ ନା? ଆଜି କିନା ମେଳା ଦେଇଥାନ୍ତା ବନ୍ଧୁ।
କାନ୍ଧିଆ ଯୋଉ ଜିମ୍ ଯିବା ଆପଣ।
ନାଇଁ, ମୁଁ ବି ଢୋକି ଦେବି, ଢୋକି ପାରୁନଥିଲି, ପାଟିରୁ କାଢି ନା ଢୋକିବି। ଯଦି ମୋତେ ପାଣି ବାଲାଟା ନ ଦେଇଥାନ୍ତୁ, ନିହାତି ଭାବେ କାଢି ଦେଇଥାନ୍ତି।
ତ ଚାଲନ୍ତୁ ଆଜିର ତ ଚାଲନ୍ତୁ, ଆଜିର ପନିଶମେଣ୍ଟ ଆମେ ଆଜି କମ୍ପ୍ଲିଟ୍ କରିଦେଇଛୁ।
ମଞ୍ଜି ହେଇଥିଲା, ପାଟି ଲାଗୁଛି।
ୟାପରେ ନେକ୍ସଟ ପନିଶମେଣ୍ଟ କ'ଣ ଆଣିବ, ସେଇଟା କମେଣ୍ଟ ବକ୍ସରେ କହିବେ, ହେଲା। ଆଜିର ଭିଡ଼ିଓଟା ଆମେ ଏଠି ରଖିଦେବୁ। ଚ୍ୟାନେଲ ଯେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ଅତିରୁ ଅତିରିକ୍ତ ଭଲ ଲାଗିଥାଏ, ତାହେଲେ ନିହାତି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ।
ସେୟାର କରିଦେବେ। ତ ରହୁଛୁ।
ଜୟ ଜଗନ୍ନାଥ।